ସମସ୍ତେ ମାନୁଛୁ ବୋଉ ଯାହା କହୁଛି ଠିକ୍ କହୁଛି, କିନ୍ତୁ ଏବେ ପରିସ୍ଥିତି ଅଲଗା। ତା ଛଡ଼ା ତମେ ପାଠ ସାଠ ପଢ଼ିଛ, ଆମେ ଯାହା କହିବାକୁ ଚାହୁଁଛୁ ତମେ ବୁଝିପାରିବ। ଆଉ ଏମିତିରେ ବି ତମେ ଜଣେ ଝିଅ, ତମେ ବୁଝିପାରିବ ଆମେ କ'ଣ କହିବାକୁ ଚାହୁଁଛୁ।
କେବେ ବଦନାମ ହେବା ଡରରେ ବଞ୍ଚିଯିବେ, କେବେ ମା ହେବାକୁ ଯାଉଛନ୍ତି ବୋଲି ବଞ୍ଚିଯିବେ, କିନ୍ତୁ ବୋଉ ଆଉ ଆମ ପରିବାର ସହିତ ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ତାଙ୍କୁ କେବେ ମିଳିବ?
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ସେଇ ଇନ୍ସପେକ୍ଟର ସହିତ ଆମର ସେମିତି କୌଣସି ବି ଶତ୍ରୁତା ନାହିଁ ଯେଉଁଥିପାଇଁ ସେ ଆମ ସମସ୍ତଙ୍କୁ ମାରିବା ପାଇଁ ଚାହିଁବ। କିନ୍ତୁ ଆପଣଙ୍କ ଭାଇ ସେ ସବୁବେଳେ ଆମକୁ ତା ଶତ୍ରୁ ବୋଲି ମାନି ଆସିଛି, ସେଥିପାଇଁ ଆମ ସମସ୍ତଙ୍କୁ ମାରିବା ପାଇଁ ସେ ହିଁ ଚିନ୍ତା କରିଥିବ। ଆଉ ବାକି ରହିଲା ଇନ୍ସପେକ୍ଟର କଥା, ସେ ତ ଟଙ୍କା ପାଇଁ କିଛି ବି କରିପାରେ। ମୁଁ ଠିକ୍ କହିଲି ନା?
ଇଏ ଏମିତି କଥା ମାନିବନି, ଆକୁ ଥାନାକୁ ନେଇକିରି ଯିବାକୁ ପଡ଼ିବ, ତାପରେ ଯାଇ ଅସଲ କଥା ବାହାରିବ। ଆମେ ଆକୁ ୟା କର୍ମର ଦଣ୍ଡ ଦେଇପାରିବା, ଯାହା ଆଜି ଯାଏ ବାକି ଅଛି।
ସମୁଦୁଣୀ, କର୍ମର ଦଣ୍ଡ ମାନେ କ'ଣ କହୁଛନ୍ତି ଆପଣ?
ପିକିନିକି ପରେ ତ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।
କ'ଣ ହେଲା? ସେ ଇନ୍ସପେକ୍ଟର ଖାଇବାରେ ବିଷ ମିଶେଇ ଦେଲା? ଆରେ ଲଞ୍ଚ ଟାଇମ୍ ତ ହେଇଗଲାଣି, ଖାଇବା ଖାଇଦେଲେ?
ମୁଁ କିଛି ବୁଝିପାରୁନି ମାମା, ଇନ୍ସପେକ୍ଟର ତ ଖାଇବାରେ ବିଷ ମିଶାଇ ଦେଇଛନ୍ତି, ହେଲେ ସେଠି କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଦିଦିକୁ ମୁଁ ସେତେବେଳୁ କଲ୍ କରୁଛି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନି।
କ'ଣ? ରୋଜି କଲ୍ ରିସିଭ୍ କରୁନି? ଓ ମାଇ ଗଡ୍, ସିଏ ଆଉ ସେ ବିଷ ଖାଇବା ଖାଇଦେନି ତ?
ଇମ୍ପସିବୁଲ୍ ମାମା, ମୁଁ ଅଲରେଡ଼ି ମୋ ପ୍ଲାନ୍ ବିଷୟରେ ତାକୁ ଜଣାଇ ଦେଇଥିଲି।
ମୂର୍ଖ ତୁ, ମୁଁ ତତେ ଏସବୁ କରିବା ପାଇଁ ମନା କରିଥିଲି ନା? ଏଇଥିପାଇଁ ମୁଁ ତୋ ପ୍ଲାନ୍ରେ ରାଜି ନଥିଲି। ହେଲେ ତୋ ମୁଣ୍ଡରେ କିଛି କଥା ପଶିଲେ ତ। ସେଠି ରୋଜି ଅଛି, ରୁଚି ଅଛି, ଯଦି ଟିକେ ବି ଗଡ଼ବଡ଼ ହବ ଭାବି ପାରୁଛୁ କ'ଣ ହବ?
ରିଲାକ୍ସ ମାମା, ତମେ ରାଗନି, ତମେ ଟିକେ ଅଧିକା ଭାବି ଦଉଛ।
କ'ଣ ମୁଁ ଅଧିକା ଭାବୁଛି? ପ୍ରିନ୍ସ, ତୁ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛୁ। ଆରେ ତୁ ଯଦି ଖାଲି ଅର୍ଚ୍ଚନା ଆଉ ଦେବ ସାଙ୍ଗରେ କିଛି କରିଥାନ୍ତୁ ତାହେଲେ ମୁଁ ଖୁସି ହେଇଥାନ୍ତି, କିନ୍ତୁ ଏବେ ଅନ୍ୟମାନଙ୍କ ସାଙ୍ଗରେ ରୁଚି ଆଉ ରୋଜିକୁ ବି ବିପଦ ଭିତରୁ ଉଠାଇ ଦେଇଛୁ। ପୁଣି ରୋଜି ମା ହେବାକୁ ଯାଉଥିଲା।
ମୋର ଭୁଲ ହେଇଗଲା, ମୁଁ ତମକୁ କଲ୍ କଲି। ମୋ କଥା ଶୁଣ ମାମା, ବନ୍ଧୁକରୁ ଥଳେ ଗୁଳି ବାହାରି ଯାଇଛି, ମୁଁ ତାକୁ ଫେରେଇ ଆଣିପାରିବିନି। ଭଲ ହବ ତମେ ଥରେ ରୋଜି ଦିଦିକୁ କଲ୍ କରି ଦେଖ, ସିଏ ବୋଧେ ମୋ ଉପରେ ରାଗିଛି, ସେଥିପାଇଁ ମୋ ଫୋନ୍ ରିସିଭ୍ କରୁନି। ତମେ ଗୋଟେ କାମ କର, ତାକୁ କଲ୍ କରିକି ବୁଝ ସେଠାକାର ପରିସ୍ଥିତି କ'ଣ। ରହିଲି।
ଭଗବାନ, ଏ ପିଲା କୋଉଦିନ ମତେ ବର୍ବାଦ କରିଦବ, ମତେ କୋଉଦିନ ଇଏ ମାରି ବି ଦବ। ପ୍ଲିଜ ରୋଜି, ମୋ ଫୋନ୍ ଧର। ହେ ଭଗବାନ, ରୋଜି ମୋ ଫୋନ୍ ଧରୁନି। ପ୍ଲିଜ ରୋଜି ମୋ ଫୋନ୍ ଧରୁନି, ଏବେ କ'ଣ ହବ? ଦେଖ ପ୍ରିନ୍ସ, ତୋ ପାଇଁ ଯଦି ରୁଚି, ରୋଜି ଆଉ ତା ପେଟରେ ଥିବା ଛୁଆର କିଛି ହେଇଯାଏ ତାହେଲେ ମୁଁ ତତେ ଏମିତି ଦଣ୍ଡ ଦେବି ଜୀବନରେ କେବେ ଭାବି ନଥିବୁ।
ଆରେ ମାମା, ତମେ ଟିକେ ଚୁପ୍ ରୁହ ନା। ରୁହ, ମୁଁ ଦେଖୁଛି, ମୁଁ ଫୋନ୍ କରୁଛି।
ସେସବୁ କଥା ତ ଗଲାଣି ବୋଉ, ଆପଣ କ'ଣ ପାଇଁ ସେ କଥା ପାଇଁ ଖିଆପିଆ ନ କରିକି ନିଜ ଦେହ ଖରାପ କରିବେ?
ମୁଁ ଯାହା କହିଲି ମାନେ ସେଇଆ ହିଁ କରିବି।
ସମୁଦୁଣୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ମୋ ବୋହୂ ପେଟରେ ବଢୁଥିବା ପିଲା କଥା ଭାବ।
ମାଉସୀ, ରୋଜିଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ସିଏ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ, ନାହିଁ କ୍ଷମା।
ତାରିଣୀ, ତମେ ଟିକେ ବୋଉଙ୍କୁ ବୁଝାଅ, ବୋଉ ଖାଲି ତମ କଥା ଶୁଣନ୍ତି, ତମେ କହିଲେ ସେ ନିଶ୍ଚୟ ମାନିବେ।
ତମକୁ ଯଦି ଲାଗୁଛି ବୋଉ କିଛି ଭୁଲ କହୁଛନ୍ତି, ତାହେଲେ କୁହ, ମୁଁ ଯାଇକି ବୋଉଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତମ ଭାଉଜଙ୍କ ଭାଇ ପାଇଁ ମୋ ବିକିର ଯେଉଁ ଅବସ୍ଥା ହେଇଛି, ତାପରେ ମୁଁ ବୋଉଙ୍କୁ କ'ଣ ପାଇଁ ବୁଝେଇବି? ବରଂ ତମର ବୁଝିବା ଦରକାର ଯେ ଏମାନେ ହାଜତ ଭିତରକୁ ଯିବା ଦରକାର।
ଆମେ ସମସ୍ତେ ମାନୁଛୁ ବୋଉ ଯାହା କହୁଛି ଠିକ୍ କହୁଛି, କିନ୍ତୁ ଏବେ ପରିସ୍ଥିତି ଅଲଗା। ତା ଛଡ଼ା ତମେ ପାଠ ସାଠ ପଢ଼ିଛ, ଆମେ ଯାହା କହିବାକୁ ଚାହୁଁଛୁ ତମେ ବୁଝିପାରିବ। ଆଉ ଏମିତିରେ ବି ତମେ ଜଣେ ଝିଅ, ତମେ ବୁଝିପାରିବ ଆମେ କ'ଣ କହିବାକୁ ଚାହୁଁଛୁ।
କେବେ ବଦନାମ ହେବା ଡରରେ ବଞ୍ଚିଯିବେ, କେବେ ମା ହେବାକୁ ଯାଉଛନ୍ତି ବୋଲି ବଞ୍ଚିଯିବେ, କିନ୍ତୁ ବୋଉ ଆଉ ଆମ ପରିବାର ସହିତ ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ତାଙ୍କୁ କେବେ ମିଳିବ?
ଏଇ, ବହୁତ ହେଇଗଲା କଥାବାର୍ତ୍ତା, ତାକୁ ଚୁପଚାପ ଥାନାକୁ ନେଇକିରି ଯାଅ। ଆଉ ଯଦି ମତେ ଏଠି କିଏ ଅଟକେଇବାକୁ ଚେଷ୍ଟା କରେ, ତାହେଲେ ମୁଁ ସିଧା ତମ ଘରକୁ ଯିବି, ପୋଲିସ ନେଇକିରି ଯିବି, ଆଉ ତାପରେ ବଦନାମର ରଙ୍ଗ କିଛି ଅଲଗା ହବ।
କ୍ଷମା କରିବେ ନୂଆବୋଉ, ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ପରିବେଶ କେତେ ଶାନ୍ତିରେ ଥିଲା, ସେ ପିକନିକରେ ସମସ୍ତେ କେତେ ଖୁସିରେ ଥିଲେ, ହେଲେ ତୁ ସବୁ ନଷ୍ଟ କରିଦେଲୁ। କି ତାମସା କଲୁ କେଜାଣି, ସବୁ ବେକାର ହେଇଗଲା। ହେଲେ ଏସବୁ କରି ତତେ କ'ଣ ଲାଭ ମିଳିଲା ମତେ କହିବୁ?
ଶାନ୍ତି, ମୋ କଲିଜା ପୁରା ଥଣ୍ଡା ହେଇଗଲା। ତୁ କ'ଣ କହୁଥିଲୁ? ପିକନିକ ସବୁ ଖୁସିରେ କରୁଥିଲେ। ଆରେ ହେଇ, ସେଠି ପରା ଶୋକ ସଭା ହେଇଥାନ୍ତା, ଗୋଟା ପରେ ଗୋଟା କୋକେଇ ଉଠିଥାନ୍ତା।
ଆଲୋ, ସେ କଥା ତ ସରିଥିଲା। ଆଜିର ପିକନିକ ଦ୍ୱାରା ଆମର ଆଉ ବୋଉ ଘରର ପରିବାର ସହିତ ସମ୍ପର୍କ ଆହୁରି ଭଲ ହେଇପାରିଥାନ୍ତା, ହେଲେ ତୁ ସବୁ ନଷ୍ଟ କରିଦେଲୁ।
ହେଇ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଦେବା ସ୍ତ୍ରୀ ମୋର କିଛି ନୁହଁ, ଶାଲିନୀ ହଉଛି ମୋ ବୋଉ। ତା ବନ୍ଧୁ ବାନ୍ଧବ ବିନା କାରଣରେ ଆମର କ୍ଷତି କରିବେ ଆଉ ଆମେ ତାକୁ କ୍ଷମା କରିଦେବୁ କାଇଁ?
ୟାକୁ ବୁଝେଇ କିଛି ଲାଭ ନାହିଁ। ଆଲୋ ଏଇ, ତୁ ସେଠି ୟା କଥାରେ କାହିଁ ଗଲୁ? ତୁ ଯଦି ୟାକୁ ଏବେ ବି ବୁଝେଇ ଦେବୁ, ତାହେଲେ ବିଚାରୀ ଝିଅଟା ମା ହେବାକୁ ଯାଉଛି, ଜେଲ୍ ଯିବାରୁ ରକ୍ଷା ପାଇଯିବ।
ହଁ ସାନ ଭାଉଜ, ଆମ ପାଖରେ ଏବେ ବି ସମୟ ଅଛି।
ବିଚାରୀ ଝିଅ, ସେ ବିଚାରୀ ଝିଅ ଆମ ସହିତ ଅନ୍ୟାୟ କରିବେ ଆଉ ସେ ମା ହେବାକୁ ଯାଉଛନ୍ତି ବୋଲି ଆମେ ତାଙ୍କୁ ଛାଡ଼ିଦେବା? ଏଇଟା କୋଉଠିକାର ନ୍ୟାୟ?
ଶୁଣିଲ ତ ତେମେ ଦି ଜଣ, ମୋ ସାନ ବୋଉ କେବଳ ମୋରି କଥା ହିଁ ବୁଝୁଛି।
ଏ ସବିତା ତତେ କି ପାଠ ପଢ଼ିଛି କେଜାଣି, ତୁ ତାରି କଥାରେ ବାଜି ଯାଉଛୁ।
ଆପଣ ଭୁଲି ଯାଉଛନ୍ତି ବାପା, ଏ ଘରକୁ ଆସିସାରିଲା ପରେ ମୁଁ ଯେତିକି ଦେଖି ସାରିଛି ଆଉ ଯେତିକି ଶୁଣି ସାରିଛି, ସେଥିରୁ ମୁଁ ସମସ୍ତଙ୍କ ପ୍ରକୃତ ଚେହେରାଟା କ'ଣ ମୁଁ ବୁଝି ସାରିଛି। ଆପଣମାନେ ସିନା ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରାଇବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣମାନେ ବୋଧେ ଜାଣିନାହାନ୍ତି ଜେଲରେ ମା ହେବାକୁ ଯାଉଥିବା ସ୍ତ୍ରୀ ଲୋକମାନଙ୍କର ବହୁତ ଭଲ ଯତ୍ନ ନିଆଯାଏ। ଆପଣ ରୋଜି ଭାଉଜଙ୍କ ପାଇଁ ଚିନ୍ତା କରନ୍ତୁନି, ବରଂ ଆପଣ ଖୁସି ହୁଅନ୍ତୁ ଯେ ତାଙ୍କର ଭୁଲ ପାଇଁ ତାଙ୍କୁ ଉଚିତ ଦଣ୍ଡ ମିଳିବାକୁ ଯାଉଛି।